Hello guys, welcome to Dinesh Education. ଆମେ ଆଜି MS ୱାର୍ଡ଼ରେ ମେଲିଂସ୍ ମେନୁ ବିଷୟରେ ଜାଣିବା। ତ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମେଲିଂସକୁ ଯିବା, ମେଲିଂସ୍ ମେନୁରେ। ଦେନ୍ ଆମେ କ୍ରିଏଟ୍ ପେଜ୍ଟି କରିଥିଲେ, ବର୍ତ୍ତମାନ ଷ୍ଟାର୍ଟ ମେଲ୍ ମର୍ଜ ବିଷୟରେ ଜାଣିବା। ତ ଫାର୍ଷ୍ଟ ଷ୍ଟାର୍ଟ ମେଲ୍ ମର୍ଜରେ କ'ଣ କରିବା? ଏଠି ଆମେ ଲେଟର୍ ଟାଇପିଂ କରିବା, କିନ୍ତୁ ମୁଁ ପ୍ରଥମରୁ ଗୋଟିଏ ଯାହାକି ଆମର ଲେଟର୍ ଗୋଟେ ଟାଇପିଂ କରିକି ରଖିଛି, ତାକୁ ଓପେନ୍ କରିଦେବା। ତାକୁ ଏଠି କପି କରିକି ପୁଣି ଆମେ ପେଷ୍ଟ କରିଦେବା। ନ୍ୟୁ ପେଜ୍ ଗୋଟେ ଓପେନ୍ କରିବା। ଦେନ୍ ମେଲିଂସରେ ଯିବା, ଦେନ୍ ଷ୍ଟାର୍ଟ ମେଲ୍ ମର୍ଜରେ ଯାଇକି ଲେଟର୍ସରେ ପେଷ୍ଟ କରିଦେବା। ତ ଆମର ଲେଟର୍ଟି ବର୍ତ୍ତମାନ ଆସିଯାଇଛି। ଦେନ୍ ଆମେ ଏଠି ୟାକୁ ଇମେଲ୍ ମେସେଜରେ ମଧ୍ୟ କନଭର୍ଟ କରିପାରିବା। ପ୍ରଥମେ ଜାଣିବା ମେଲ୍ କ'ଣ, ଇମେଲ୍ କ'ଣ। ମେଲ୍ ହେଉଛି ନର୍ମାଲ୍ ମେଲ୍ ଆମେ ଯେମିତି କରିଥାଉ, ଆଉ ଇମେଲ୍ ହେଉଛି ଇଲେକ୍ଟ୍ରୋନିକ୍ସ ମେଲ୍। ଦେନ୍ ଏହା ପାଇଁ ଆମେ ଏନଭଲପ୍ ମଧ୍ୟ କରିପାରିବା। ଏନଭଲପ୍ର ସାଇଜ୍ ଏଠି ସିଲେକ୍ଟ କରିବା ପାଇଁ ବହୁତ ସାରା ଅପସନ୍ ଦେଇଛି। ଯେଉଁ ସାଇଜ୍ ଆମେ ସିଲେକ୍ଟ କରିବା, ସେଇ ସାଇଜ୍ର ଆସିବ। ତ ଏଠି ଆମେ ଏନଭଲପ୍ ମଧ୍ୟ ନେଇପାରିବା। ଏନଭଲପ୍ ନେବା ଆମେ ଫାର୍ଷ୍ଟ ଭିଡ଼ିଓରେ ମଧ୍ୟ ଦେଖିଥିଲେ କ୍ରିଏଟ୍ରେ। ଦେନ୍ ଏଠି ଲେବଲ୍ସ, ଲେବଲ୍ ପାଇଁ ମଧ୍ୟ ଅପସନ୍ ଦେଇଛି। Then normal Word document, then step by step mail merge, ଏସବୁ ଅପସନ୍ ଦେଇଛି। ଆମକୁ ଯାହା ଯାହା ଏଠି ଦରକାର ହେବ, ଆମେ ସେ ହିସାବରେ ନେଇପାରିବା। ଠିକ୍ ଅଛି। ଦେନ୍ ସେକେଣ୍ଡ ସିଲେକ୍ଟ ରେସିପିଏଣ୍ଟ ଦେଇଛି, ସେଠି ଆମେ ଟାଇପ୍ ନ୍ୟୁ, ସେଠି ଯାଇକି ଆମେ ନୂଆରେ ଟାଇପିଂ କିଛି କରିପାରିବା। ଯେମିତିକି ଆମେ ଟାଇଟେଲ୍ ନେବା, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ କିଛି ବି ନେଇଯିବା ଆମେ। ଯେମିତିକି ମୁଁ ଦେଇଦେଲି joining letter, title, then first name ଦେଇଦେବା, ଲାଷ୍ଟ ନେମ୍ କିଛି ଦେଇଦେବା। ଏମିତି ଭାବରେ ଆମେ ଟୋଟାଲ୍ ଡାଟାକୁ ଏଣ୍ଟ୍ରି କରିଦେଲେ। ଦେନ୍ ଆମକୁ ଯାହା ଯାହା ନିଡ଼୍ ନାହିଁ, ଆମେ ତାହାକୁ ଏଠୁ ରିମୁଭ୍ ମଧ୍ୟ କରିପାରିବା। ସେଟା ବି ମୁଁ ଦେଖେଇଦେବି। ତ ଏତିକି ଜିନିଷ ଆମେ ନେଇଗଲେ। ଦେନ୍ ଆମକୁ ଯଦି କିଛି ରିମୁଭ୍ କରିବାର ଅଛି, କଷ୍ଟମାଇଜ୍ରେ ଯାଇକି ଆମେ କ'ଣ କରିବା? ଲାଷ୍ଟ ନେମ୍, ଯେମିତିକି ଲାଷ୍ଟ ନେମ୍କୁ ଆମେ ରିମୁଭ୍ କରିଦେବା। ଲାଷ୍ଟ ନେମ୍ ଆମେ କିଛି ଦେଇନୁ। ଆଡ୍ରେସ୍ ଲାଇନ୍ ଟୁ, ହଁ, ଆଡ୍ରେସ୍ ଲାଇନ୍ ଟୁକୁ ଡିଲିଟ୍ କରିଦେବା। ଦେନ୍ ୟେସ୍ରେ କ୍ଲିକ୍ କଲେ ଆମର ଡିଲିଟ୍ ହେଇଯିବ। ଆଡ୍ରେସ୍ ଲାଇନ୍ ୱାନ୍ ଓନ୍ଲି ରହିଲା। ସେମିତି ଭାବରେ ଆମେ ଯାହା ଯାହା ଆମକୁ ଦରକାର ନାହିଁ, ଆମେ ରିମୁଭ୍ ମଧ୍ୟ କରିପାରିବା। ଠିକ୍ ଅଛି। ଦେନ୍ ଏଠି କିଛି ଏଡ଼ିଟ୍ ମଧ୍ୟ କରିବା, ଚେଞ୍ଜ କରିପାରିବା। ଯେମିତି ଜିପ୍ କୋଡ଼୍କୁ ମୁଁ ପିନ୍କୋଡ଼୍ କରିଦେବି। ତ ଆମ ହିସାବରେ ଆମେ ଚେଞ୍ଜ ମଧ୍ୟ କରିପାରିବା। ଦେନ୍ ଆମର ଡାଟାଟି ଏମିତି ଭାବରେ ଆସିଗଲା। ଦେନ୍ ଆମକୁ ଯଦି ଡିଲିଟ୍ ଏଣ୍ଟ୍ରି କରିବାର ଅଛି, ଆମେ ଏଠି ଡିଲିଟ୍ କରିପାରିବା। କିଛି ଫାଇଣ୍ଡ କରିବାର ଅଛି, ଫାଇଣ୍ଡ ଅପସନ୍ରେ ଯାଇକି ଫାଇଣ୍ଡ କରିପାରିବା। ସେମିତି ଭାବରେ ଆମେ ଏଡ଼ିଟ୍ କରିପାରିବା ଡକୁମେଣ୍ଟଟି। ଯେମିତିକି ଆମେ ନେମ୍ ଯାହା ଫାର୍ଷ୍ଟ ନେମ୍ ସର୍ଚ୍ଚ କରିଥିଲେ, ସେଟାକୁ ଫାଇଣ୍ଡ କରିବା। ଆମର ଫାଇଣ୍ଡ ହେଇକି ଆସିଗଲା। ଦେନ୍ ଡିଲିଟ୍ ଏଣ୍ଟ୍ରି କଲେ ଡିଲିଟ୍ ହେଇଯିବ। ନ୍ୟୁ ଏଣ୍ଟ୍ରି ଆମେ କ୍ଲିକ୍ କଲେ ଆମର ନ୍ୟୁ ଏଣ୍ଟ୍ରି ଗୋଟେ ଆସିଯିବ। ଯେମିତିକି ନ୍ୟୁ ଏଣ୍ଟ୍ରି ଆମେ କରିଦେବା ଆଉ ଗୋଟେ। ଏମିତି ଭାବରେ ଆମେ ଏଣ୍ଟ୍ରି କରିପାରିବା।
ଦେନ୍ ଆମେ ଓକେ କଲା ପରେ ଆମର ଫାଇଲ୍ର ନେମ୍ ଦେଇକି ସେଭ୍ କରିବା ପାଇଁ ମଧ୍ୟ ଅପସନ୍ ଦେଖେଇବ। ତ ଆମେ ଏଠି କିଛି ନେମ୍ ଦେଇକି ସେଭ୍ କରିଦେବା। ତ ଏମିତି ଭାବରେ ଆମେ ନ୍ୟୁ ଲିଷ୍ଟ ଟାଇପିଂ କରିପାରିବା। ଦେନ୍ ୟୁଜ୍ ଏକ୍ଜିଷ୍ଟିଂ ଲିଷ୍ଟ ଦେଇଛି ସେକେଣ୍ଡ ଅପସନ୍ରେ। ସେଠି ଆମେ ଯାହା ଆମର ଆଗରୁ ଲିଷ୍ଟ ରହିଛି, ତାକୁ ଆମେ ୟୁଜ୍ କରିପାରିବା। ଯେମିତିକି ଆମେ ଏବେ ଜଏନିଂ ଲେଟର୍ ନେଲେ କି ଏମ୍ପ୍ଲୟମେଣ୍ଟ ଡକୁମେଣ୍ଟ ନେଲେ, ତାକୁ ଆମେ ୟୁଜ୍ କରିପାରିବା। ତ ଆମେ ଯଦି ସେଭ୍ କରିଛୁ, ଆମର ଯଦି ସେଭ୍ ହେଇଥିଲେ ହିଁ ଆମେ ସେଟାକୁ ୟୁଜ୍ କରିପାରିବା, ନହେଲେ ହେବ ନାହିଁ। ନେକ୍ସଟ ଦେଇଛି ଏଡ଼ିଟ୍ ରେସିପେଣ୍ଟ ଲିଷ୍ଟ। ଆମେ ଏଡ଼ିଟ୍ ମଧ୍ୟ କିଛି କରିପାରିବା ଯାଇକି ସେଠି। ଏଠି ଆମେ ଯାହା ଡାଟା ଏଣ୍ଟ୍ରି କରିଥିଲେ ତାହା ସେଭ୍ ଅଛି, ତ ୟାକୁ ଆମେ ଏଡ଼ିଟ୍ କରିପାରିବା। ତ ଏଡ଼ିଟ୍ ରେସିପେଣ୍ଟ ଲିଷ୍ଟଟା ଆମକୁ ଏଥିରୁ ଯଦି କିଛି ଏଡ଼ିଟ୍ କରିବାର ଅଛି, ଦେନ୍ ଆମେ ଏଟାକୁ ୟୁଜ୍ କରିପାରିବା। ନେକ୍ସଟ ଭିଡ଼ିଓରେ ମେଲିଂସ୍ ମେନୁ ବିଷୟରେ ଅଧିକ କିଛି ଜାଣିବା। ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। Thanks for watching, guys. Do like and subscribe.